ମାଟି ତଳେ ମାଓବାଦୀ ଲୁଚାଇ ରଖିଛନ୍ତି ଅସ୍ତ୍ରଶସ୍ତ୍ର। ବଡ଼ ହିଂସା ପୂର୍ବରୁ ଏହାକୁ ପଣ୍ଡ କରିଛି ଫୋର୍ସ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କେମିତି ମାଟିରୁ ଖୋଳି ବାହାର କରୁଛି ପୋଲିସ। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ ଏତେ ସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଏ ହେଉଛି ତାର ଚିତ୍ର। ଗରିଆବନ୍ଦ ଜିଲ୍ଲାର ମେନପୁର ଥାନା ବଡ଼େଗୋବରା ଅଞ୍ଚଳରେ ଥିବା ସାତମାରୀ ପାହାଡ଼ ଏବେ ପୋଲିସ ସୁରକ୍ଷାରେ। ଜାନୁଆରୀ 2026ରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପଚରାଉଚରା କରିବା ପରେ ପୋଲିସ ଏହି ଗୁପ୍ତ ଅସ୍ତ୍ର ଭଣ୍ଡାର ବିଷୟରେ ଜାଣିବାକୁ ପାଇଥିଲା। ସର୍ଚ୍ଚ ଅପରେସନ ପରେ ମାଓବାଦୀମାନେ ଲୁଚାଇ ରଖିଥିବା ଦୁଇଟି ଏସ୍ଏଲ୍ଆର୍, ଗୋଟିଏ ଇନସାସ୍, ଗୋଟିଏ ବାରବୋର ବନ୍ଧୁକ ଏବଂ ବିପୁଳ ପରିମାଣର ଗୁଳିଗୋଳା, ମ୍ୟାଗାଜିନ୍ ମଧ୍ୟ ଜବତ କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ମାଟି ତଳେ ବେଶ ଚାଲାକ ସହିତ ଏସବୁ ବନ୍ଧୁକକୁ ପୋତିଥିଲେ ମାଓବାଦୀ, ଯାହା ସହଜରେ ଜଣାପଡ଼େନି। ମାର୍ଚ୍ଚ ମାସ ପାଖେଇବା ବେଳେ ଏବେ ନିଜ ଅସ୍ତିତ୍ୱ ବଜାଇବା ପାଇଁ ସଂଘର୍ଷ କରୁଛନ୍ତି ଲାଲ ବାହିନୀ। କେମିତି ମାଟି ତଳେ ଏ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିଲା, ଏ ତାର ଚିତ୍ର ଆପଣ ଦେଖୁଛନ୍ତି। ବଡ଼ ହିଂସା ପୂର୍ବରୁ ଏହାକୁ ପଣ୍ଡ କରିଛି ଫୋର୍ସ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମାଟିରୁ ଖୋଳି ବାହାର କରିଛି ପୋଲିସ। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ ଏତେ ସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପୋଲିସ ଜବତ କରିଛି। ଗରିଆବନ୍ଦ ଜିଲ୍ଲାର ମେନପୁର ଥାନା ବଡ଼େଗୋବରା ଅଞ୍ଚଳରେ ଥିବା ସାତମାରୀ ପାହାଡ଼ ଏବେ ପୋଲିସ ସୁରକ୍ଷାରେ ରହିଛି। ଜାନୁଆରୀ 2026ରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପଚରାଉଚରା କରିବା ପରେ ପୋଲିସ ଏହି ଗୁପ୍ତ ଅସ୍ତ୍ର ଭଣ୍ଡାର ବିଷୟରେ ଜାଣିବାକୁ ପାଇଥିଲା। ଆଉ ସର୍ଚ୍ଚ ଅପରେସନ ପରେ ମାଓବାଦୀମାନେ ଲୁଚାଇ ରଖିଥିବା ଏହି ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅଧିକ ସୂଚନା ପାଇଁ ଉମରକୋଟରୁ ଆମ ପ୍ରତିନିଧି ସନ୍ତୋଷ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୋଲିସ କେମିତି ଜାଣିବାକୁ ପାଇଲା ଏଇ ଗୁପ୍ତ ଯୋଉ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିଲା ମାଟି ଭିତରେ, କେମିତି ଏସବୁ ଉଦ୍ଧାର କଲା ଏବଂ କଣ କଣ ସବୁ ଜବତ କରାଯାଇଛି ବା ମାଟି ତଳୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ ମୁକେଶ, ଛତିଶଗଡ଼ ରାଜ୍ୟର ଗରିଆବନ୍ଦ ଜିଲ୍ଲା ପୋଲିସକୁ ଏକ ବଡ ସଫଳତା ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ମାଓବାଦୀମାନେ ଏକ ପାହାଡ ତଳେ ଲୁଚାଇ ରଖିଥିବା କିଛି ଅସ୍ତ୍ରଶସ୍ତ୍ର, ବିପୁଳ ପରିମାଣ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, 2026 ମସିହାରେ ଯେଉଁ କିଛି ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ଯେତେବେଳେ ପଚରାଉଚରା କରିଥିଲେ ସେଠାକାର ପୋଲିସ କରିଥିବା ବେଳେ ସେଇ ସମୟରେ ସେମାନେ ଖବର ପାଇଥିଲେ ଯେ, ସେମାନଙ୍କଠାରୁ ଖବର ପାଇଥିଲେ ଯେ ସେଇ ପାହାଡ ତଳେ କିଛି ଗୋଳା ବାରୁଦ ଆଉ ବନ୍ଧୁକ, କିଛି ଅସ୍ତ୍ରଶସ୍ତ୍ର ରହିଛି ବୋଲି।
ଯୋଉ ଅଞ୍ଚଳରୁ ସନ୍ତୋଷ ଏସବୁ ଉଦ୍ଧାର କରାଯାଇଛି, ସେ ସମ୍ପୃକ୍ତ ଅଞ୍ଚଳ ଏବେ ମାଓମୁକ୍ତ ହୋଇସାରିଛି ନା ଏଇ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରାଯାଇଥାନ୍ତା ଆଉ କିଛି ମାଓ ସଂଗଠନଙ୍କ ପକ୍ଷରୁ?
ହଁ, ଯେତେବେଳେ ଗରିଆବନ୍ଦ ପୋଲିସ ଏଇ ଘଟଣା ବିଷୟରେ ଖବର ପାଇଥିଲେ, ଗରିଆବନ୍ଦ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଥିଲା। ଟିମ୍ ଗଠନ କରାଯାଇ ଗରିଆବନ୍ଦ ଜିଲ୍ଲାର ମେନପୁର ଥାନା ଅନ୍ତର୍ଗତ ବଡେଗୋବରା ଅଞ୍ଚଳର ସାତମାରୀ ପାହାଡ ଖୋଜାଖୋଜି କରିଲା ବେଳକୁ ଏସବୁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ଏଇ ସବୁ ଯେତେବେଳେ ଜବତ ହୋଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ ଦୁଇଟି ଏସ୍ଏଲ୍ଆର୍ ଅଛି, ଗୋଟିଏ ଇନସାସ୍ ପିସ୍ତଲ ଅଛି, ଆଉ ଗୋଟିଏ ବାରବୋର ବନ୍ଧୁକ ସହ ବିପୁଳ ପରିମାଣର ଗୁଳିଗୋଳା ଓ ମ୍ୟାଗାଜିନ୍ ଜବତ ହୋଇଛି।
ଓକେ, ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କେମିତି ମାଟି ତଳୁ ସେ ସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ପୋଲିସ ମଧ୍ୟ ଜବତ କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।